ନମସ୍କାର, ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କରିଦେବା ପାଇଁ ଯିବି ଚୁଡ଼ାର ହାଲୁଆ। ଚୁଡ଼ାର ହାଲୁଆ ପାଇଁ ମୁଁ କିଛି ଚୁଡ଼ା, 250 ଗ୍ରାମର ଚୁଡ଼ା ମୁଁ ନେଇଯାଇଛି, ପରିଷ୍କାର କରି ନେଇଯାଇଛି। ଚିନି 250 ଗ୍ରାମର, ଘିଅ 50 ଗ୍ରାମ, ଅମୁଲ 50 ଗ୍ରାମ, କାଜୁ କିଛି ମୁଁ କାଟି ନେଇଯାଇଛି ଛୋଟ ଛୋଟ କରି 5 6ଟି କାଜୁକୁ, କିଛି ଗୁଜୁରାତି ଗୁଣ୍ଡ ମୁଁ ମଞ୍ଜି ଛଡ଼ାଇ ତା'ର ଚୋପା ଛଡ଼ାଇକି ମଞ୍ଜି ଗୁଡ଼ିକ ସବୁ ବାହାର କରି ନେଇଛି। 100 ଗ୍ରାମର ଶାଗୁ, ହାଫ୍ ML କ୍ଷୀର। ବର୍ତ୍ତମାନ ମୁଁ ଆପଣଙ୍କୁ କରିଦେବା ପାଇଁ ଯିବି ଚୁଡ଼ାର ହାଲୁଆଟି କିପରି ତିଆରି ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ଗୋଟିଏ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ପ୍ରଥମେ ମୁଁ ଚୁଡ଼ା ଗୁଡ଼ିକ ଭାଜି ନେବି। ଖାଲି ଚୁଡ଼ା ଏମିତି, କିଛି ଘିଅ ପଡ଼ିବ ନାହିଁ ଏଥିରେ, ଖାଲି ଏମିତି ଭଜା ହେବ। ଟିକେ ଜଷ୍ଟ ଭଜା ହେବ, ଚୁଡ଼ା ଗୁଡ଼ିକ ଯେମିତି ମୋଡ଼ି ହେଇ ଆସିବ ଭଲସେ, ପୁରା ଭାଜି ଯାଇକି ଚୁଡ଼ା ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, ଆମ ଚୁଡ଼ା ଗୁଡ଼ିକ ପୁରାପୁରି ଭାଜି ହୋଇଗଲାଣି। ଦେଖନ୍ତୁ, ଚୁଡ଼ା ଗୁଡ଼ିକ ବଡ଼ ବଡ଼ ଥିଲା, କିପରି ଛୋଟ ଛୋଟ ହେଇ ହେଇ ଏମିତି ହାତରେ ଚୁନା କଲେ ପୁରା ଏମିତି ଭାଙ୍ଗି ଯାଉଛି। ବର୍ତ୍ତମାନ ଚୁଡ଼ା ଭଜାଟି ହେଇଯାଇଛି। ମୁଁ ଆକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଚୁଡ଼ା ଭଜାଟିକୁ ଗୋଟିଏ ଥାଳିକୁ କାଢ଼ି ନେଇଯାଇଛି। ବର୍ତ୍ତମାନ ମୁଁ କିଛି କଡ଼େଇ ତତାଇ କିଛି ଘିଅ ଦେଇନେଲି। 50 ଗ୍ରାମର ଘିଅ ନେଇଥିଲି। ଘିଅ ଟିକେ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ଘିଅଟି ତରଳି ଯାଇଛି। ଘିଅଟି ଟିକେ ତାତିବା ପାଇଁ ଛାଡ଼ିଦେବା, ଭଲସେ ଟିକେ ତାତିବା ପାଇଁ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ଘିଅଟି ଭଲସେ ପୁରା ତାତିଗଲାଣି। ଏଇ ଗୋଟେ ବବୁଲ ସବୁ ଉପରେ ଦିଶୁଛି, ତାମାନେ ଜାଣିବି ଯେ ଘିଅଟି ଭଲସେ ତାତି ଯାଇଛି। ବର୍ତ୍ତମାନ ଆଦେହରେ ମୁଁ ଶାଗୁ ଗୁଡ଼ିକ ଭାଜି ନେବି। 100 ଗ୍ରାମର ଶାଗୁ ନେଇଥିଲି। ଦେଖନ୍ତୁ, ଏହିପରି ଶାଗୁ ଗୁଡ଼ିକ ପୁରା ଫୁଟିବ, ଜାଣିବେ ଯେ ଶାଗୁ ଗୁଡ଼ିକ ସବୁ ଭାଜି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମ ଶାଗୁ ଗୁଡ଼ିକ କେମିତି ଫୁଟିକି ପୁରା କେତେ ବଡ଼ ବଡ଼ ହେଇ, କେତେ ଛୋଟ ଥିଲା କେତେ ବଡ଼ ବଡ଼ ପୁରା ହେଇଯାଇଛି। ଜାଣିବେ ଯେ ହେଇ ପୁରା ହାତରେ ଇଏ ହେଇଯାଉଛି, ଭାଙ୍ଗି ହେଇଗଲେ ଜାଣିବେ ଯେ ଶାଗୁ ଗୁଡ଼ିକ ପୁରାପୁରି ଭାଜି ହୋଇଯାଇଛି। ବର୍ତ୍ତମାନ ମୁଁ ଆକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଶାଗୁ ଗୁଡ଼ିକ ପୁରା ଭଲସେ ଭାଜି ହେଇଯାଇଛି, ଚୁଡ଼ା ଗୁଡ଼ିକ ମଧ୍ୟ ଭଲସେ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ କିଛି ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବି। ବର୍ତ୍ତମାନ ମୁଁ ଶାଗୁ ଆଉ ଚୁଡ଼ା ଗୁଡ଼ିକ ଭାଜି ରଖିଥିଲି, ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଛି। ବର୍ତ୍ତମାନ ମୁଁ କ୍ଷୀର ଟିକେ ଫୁଟାଇ ନେଉଛି। ଦେଖନ୍ତୁ, ଏ ହାଫ୍ ML କ୍ଷୀର ଅଛି। ଦେଖିପାରୁଥିବେ, କ୍ଷୀର ଟିକେ ଫୁଟାଇ ନେବା। କ୍ଷୀର ଟିକେ ଆମେ ଫୁଟାଇ ନେବା। 2-3 ମିନିଟ୍ ପାଇଁ ମୁଁ କ୍ଷୀର ଟିକେ ଫୁଟାଇ ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମ କ୍ଷୀରଟି ଫୁଟିବା ଲାଗିଲାଣି। କ୍ଷୀର ଟିକେ ବାରମ୍ବାର ଏମିତି ଚଲାଇ ନେଉଥିବେ, ଏ ସାଇଡ଼୍ ଗୁଡ଼ିକ ମଧ୍ୟ ଏମିତି ଇଏ କରି ନେଉଥିବେ, ନହେଲେ ଲାଗିଯାଇଥାଏ ସବୁ କ୍ଷୀର ଗୁଡ଼ିକ ତଳେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ମିଲ୍କ ପାଉଡ଼ର ଗୁଡ଼ିକ ନେଇଥିଲି, ତାକୁ ଗରମ ପାଣିରେ ଗୋଳାଇ ନେଇଛି। ଏ କ୍ଷୀର ମଧ୍ୟରେ ଦେଇଦେଲି। ଆପଣ ଚାହିଁଲେ 1 ଲିଟର କ୍ଷୀରରେ ମଧ୍ୟ କରିପାରିବେ। ଆପଣ ଯେତିକି କ୍ୱାଣ୍ଟିଟିର କରୁଥିବେ, ସେଇ ଅନୁସାରେ କ୍ଷୀର ଦେଇନେବେ। ମୁଁ ଟିକେ ମିଲ୍କ ପାଉଡ଼ର ଦେଇନେଲି ହାଫ୍ ଲିଟର କ୍ଷୀର ଦେଇଥିବାରୁ। ବର୍ତ୍ତମାନ ଆମେ ଆକୁ ଆଉ ଟିକେ 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଚୁଡ଼ା ଭାଜି ନେଇଥିଲି ଆଉ ଶାଗୁ ଭାଜି ନେଇଥିଲି, ମୁଁ ଆକୁ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟିଏ ପୁରା ଚୁନା କରିନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଡ଼ା ଆଉ ଶାଗୁ ଗୁଡ଼ିକ ପୁରା ଗ୍ରାଇଣ୍ଡିଙ୍ଗ କରି ଗୋଟିଏ ଚୁନା ପୁରା ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମ କ୍ଷୀରଟି ଫୁଟିକି ବହଳିଆ ହୋଇ ଆସିଲାଣି, ଦେଖିପାରୁଥିବେ। ଆ ଦେହରେ ମିଲ୍କ ପାଉଡ଼ର ମଧ୍ୟ ପଡ଼ିଛି। ଦେଖନ୍ତୁ, ବହଳିଆ ହୋଇ ଆସିଲାଣି। ବର୍ତ୍ତମାନ ଆ ଦେହରେ ମୁଁ ଚିନି, 250 ଗ୍ରାମର ଚିନି ଅଛି, ମଧ୍ୟ ଚିନି ଦେଇନେଲି। ଚିନି ଟିକେ ଟିକେ କ୍ଷୀର ସାଙ୍ଗରେ ପୁରା ମିଶିବା ପାଇଁ ଦେବା। ଏମିତି ବାରମ୍ବାର ଘାଣ୍ଟିଥିବା। ଚିନିଟି ଦେବା ଦ୍ୱାରା ଦେଖନ୍ତୁ, କ୍ଷୀର ଗୁଡ଼ିକ ପୁଣି କେମିତି ପାଣିଆ ହୋଇ ଆସିଛି। ଆମେ ଆକୁ ଆଉ 2-3 ମିନିଟ୍ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ବାରମ୍ବାର କ୍ଷୀର ଟିକେ ତଳ ଲାଗିଯାଇପାରେ, ତେଣୁକରି ଏମିତି ବାରମ୍ବାର ଏମିତି ଘାଣ୍ଟି ନେଉଥିବେ। ବର୍ତ୍ତମାନ ଦେଖନ୍ତୁ, ଆମ କ୍ଷୀରଟି 5 ମିନିଟ୍ ଫୁଟିଗଲାଣି। ବର୍ତ୍ତମାନ ମୁଁ ଆ ଦେହରେ ଗୁଜୁରାତି ଯେଉଁ ଚୋପା ଛଡ଼େଇକି ତା ମଞ୍ଜି ଗୁଡ଼ିକ ବାହାର କରି ନେଇଥିଲି, ରଖିଥିଲି, ତା ଦେହରେ ଦେଇନେଲି। କିଛି କାଜୁ ଦେଇନେଲି। ବର୍ତ୍ତମାନ ମୁଁ ଯେଉଁ ଚୁଡ଼ା ଆଉ ଶାଗୁ ଗୁଡ଼ିକ ଯେଉଁ ଗ୍ରାଇଣ୍ଡିଙ୍ଗ କରି ତା ଗୁଣ୍ଡ ପ୍ରସ୍ତୁତ କରିଥିଲି, ତାକୁ ଏଥିରେ ଦେଇନେବି। ଦେଖନ୍ତୁ, ଏମିତି ଭଲସେ ଗୋଳଉ ନେଉଥିବେ, ଗୋଳାଇ ନେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ଦେଖନ୍ତୁ, ଏମିତି ଭଲସେ ଗୋଳାଇ ନେବେ। ଦେଖନ୍ତୁ, ଭଲସେ ପୁରା ଚୁଡ଼ା ଆଉ ଶାଗୁ ଗୁଣ୍ଡ ଯେଉଁ ପକାଇଥିବେ, ଭଲସେ ପୁରା ଏମିତି ମିକ୍ସ କରି ନେଉଥିବେ, ନହେଲେ ବିଣ୍ଡା ହୋଇଯାଇଥାଏ। ତେଣୁକରି ଦେଖନ୍ତୁ, ମୋର ଶାଗୁ ଆଉ ଚୁଡ଼ା ଗୁଣ୍ଡ ଗୁଡ଼ିକ ଦେବା ଦ୍ୱାରା ହେଇ ପୁରାପୁରି ବହଳିଆ ହୋଇ ଆସିଲାଣି। ଆମ ଚୁଡ଼ା ହାଲୁଆଟି ବର୍ତ୍ତମାନ ପାଇଁ ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟିଏ ପାତ୍ରକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ଚୁଡ଼ାର ହାଲୁଆଟି ପୁରାପୁରି ରେଡ଼ି ହୋଇଯାଇଛି। ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏ ଚୁଡ଼ାର ହାଲୁଆଟି ଛୋଟ ପିଲାଙ୍କୁ ଖାଇବାକୁ ଦେଲେ ବହୁତ ଖୁସିରେ ଖାଇଯିବେ, କାରଣ ଚୁଡ଼ା ଗୁଡ଼ିକ ସେମିତିରେ ଖାଇନଥାନ୍ତି। ଏମିତି ଯଦି ହାଲୁଆ କରିକି ଦେବ ଚୁଡ଼ା, ପିଲାମାନେ, ଛୋଟ ପିଲାମାନେ ବହୁତ ଆଗ୍ରହରେ ୟାକୁ ଖାଇନେବେ। ଆପଣମାନଙ୍କୁ ଯଦି ଏଇ ଚୁଡ଼ା ହାଲୁଆ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।